ଏତିକି ବେଳେ ପ୍ରଶ୍ନ ଆସୁଛି, ସତରେ କ'ଣ କଂଗ୍ରେସ ସଞ୍ଜୀବନୀ ପାଇବା ପାଇଁ ଯାଉଛି କି? ପୁଣି ଆଇସିୟୁରୁ ଉଠିବା ପାଇଁ ଯାଉଛି କି? ପୁରା ଦମରେ କଂଗ୍ରେସ ଲଢ଼ିବ କି? ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ଅନ୍ୟାନ୍ୟ ନେତା ଭୂପିନ୍ଦର ସିଂ ହୁଅନ୍ତୁ, ଯିଏ ଏକଦା ବିରୋଧୀ ଦଳର ନେତା ଥିଲେ, ଏବଂ ଅନେକ ପ୍ରଦୀପ ମାଝୀ ହୁଅନ୍ତୁ, ଏମାନେ ସମସ୍ତେ ଗୋଟିଏ ସମୟରେ କଂଗ୍ରେସର ତୁଙ୍ଗ ନେତା ଥିଲେ ଆଉ ବିଜୁ ଜନତା ଦଳକୁ ଚାଲି ଯାଇଥିଲେ। ସେ ତ ଦେବାଶିଷ ପଟ୍ଟନାୟକ, ଏଇସବୁ ନେତା ଫେରିବେ କି ବର୍ତ୍ତମାନ କଂଗ୍ରେସକୁ?
ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଧନ୍ୟବାଦ ମନୋରଞ୍ଜନ ବାବୁ, ଆପଣ ଆପଣଙ୍କ ନ୍ୟୁଜ୍ ରୁମ୍କୁ ମୋତେ ଡାକିଛନ୍ତି। ମୁଁ ଆପଣଙ୍କ ଯେଉଁ ନ୍ୟୁଜ୍ ରୁମ୍ କାର୍ଯ୍ୟକ୍ରମରେ ଭାଗ ନେଇଛି, ସେଥିପାଇଁ ଆପଣଙ୍କ ପ୍ରତି ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣ ପ୍ରଥମ ଥର ମୋତେ ଡାକିଛନ୍ତି। ଆପଣ ଯେତେବେଳେ ମୋତେ ପ୍ରଶ୍ନ ପଚାରିଲେ, ଗୋଟେ ପ୍ରଶ୍ନ ପଚାରିଲେ ଯେ ମୁଁ ଯେଉଁ ପଦଯାତ୍ରା ହେଉଛି ସଂକଳ୍ପ ସମାବେଶ, ତାର ନେତୃତ୍ୱ ନେଉଛି। ଆକ୍ଚୁଆଲି ମୁଁ ତାର ନେତୃତ୍ୱ ନେଉନାହିଁ, ମୋତେ ଅଧ୍ୟକ୍ଷ କରାଯାଇଛି ସତ, କିନ୍ତୁ ତାର ନେତୃତ୍ୱ ଓଡ଼ିଶାର ଅଗଣିତ କଂଗ୍ରେସ କର୍ମୀ, ପ୍ରେମୀ, ଶୁଭେଚ୍ଛୁ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ସମସ୍ତ କଂଗ୍ରେସ ବନ୍ଧୁମାନେ ନେଉଛନ୍ତି। ମୁଁ କୋଅର୍ଡିନେଟର।
ପୁରା ଆପଣ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯିବେ?
ପୁରା ପାଦରେ ଚାଲି ଚାଲି ଯିବେ ଏବଂ ମାନ୍ୟବର ସଭାପତି ଚାଲିକି ପୁରା ଯିବେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ।
ଆପଣ ଚାଲିବେ ନା ଗୋଡ଼?
ନା, ମୁଁ ଚାଲିପାରିବି ନାହିଁ, ମୁଁ ତାଙ୍କୁ କହିଛି, କାରଣ ମୁଁ ଚାଲିବା ଲୋକ ଆପଣ ଜାଣିଛନ୍ତି। ମୁଁ ୟା ପୂର୍ବ ସଭାପତି ଯେତେବେଳେ ରାହୁଲ ଗାନ୍ଧୀଙ୍କର ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା, ଭାରତ ଯୋଡ଼ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ମୁଁ ଅଗ୍ରଭାଗରେ ଥିଲି ଏବଂ ଚାଲିଥିଲି ବହୁତ ବହୁତ ଇଏ। କିନ୍ତୁ ମୋର ଯେହେତୁ ଆକ୍ସିଡେଣ୍ଟ ପରେ ମୋ ଗୋଡ଼ରେ ଲୁହା ଲାଗିଛି, ଅପରେସନ୍ ହେଇଛି, ମୁଁ ଚାଲିପାରିବିନି। କିନ୍ତୁ ମୁଁ ନିଶ୍ଚିତ ଭାବରେ ଯେତିକି ସମୟ ଅଛି ମୁଁ ପୁରା କୋଅର୍ଡ଼ିନେସନ୍ କରିବି ଏବଂ କଂଗ୍ରେସ କର୍ମୀ ହିସାବରେ ମୁଁ ଚେଷ୍ଟା କରିବି ଏ ସଫଳତାର ସହ କିଭଳି।
ହଠାତ୍ ନୂଆ ଦାୟିତ୍ୱ ନଉ ନଉ ପୁରୀ ପର୍ଯ୍ୟନ୍ତ ପଦଯାତ୍ରା କରିବାର କାରଣ କ'ଣ?
ଦେଖନ୍ତୁ, ଗୋଟେ କଥା, ଆମର ସମସ୍ତଙ୍କର ବିଶ୍ୱର ଦେବତା ହେଲେ, ଚଳନ୍ତି ପ୍ରତିମା, ଚଳନ୍ତି ଦେବତା ହେଲେ ଆମର ଜଗନ୍ନାଥ ମହାପ୍ରଭୁ। ଏବଂ ପ୍ରଥମ ସଭାପତି ହିସାବରେ, ପଲିଟିକାଲ ଦଳର ଗୋଟେ ସଭାପତି ହିସାବରେ ଚାଲି ଚାଲି ଯିବା ବୋଧେ ଓଡ଼ିଶା ଇତିହାସରେ ଏଇଟା ପ୍ରଥମ ହେବ। ଏବଂ ସିଏ ଯେତେବେଳେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ତାଙ୍କର ସବୁଯାକ ମନ ପ୍ରାଣ ସମର୍ପି ଦେଇଛନ୍ତି, ସେ କହିଲେ ମୁଁ ଆଶୀର୍ବାଦ ଭିକ୍ଷା କରିବାକୁ ଗାଡ଼ିରେ ଯିବାଟା ଠିକ୍ ହେବ ନାହିଁ, ମୁଁ ଚାଲି ଚାଲି ଯିବି ତାଙ୍କୁ ଭିକ୍ଷା ମାଗିକି।
ଲୋକ ଚାଲିବେ ତାଙ୍କ ସହିତ?
ମୁଁ ଭାବୁଛି, ମୁଁ ତ କହିପାରିବିନି, କିନ୍ତୁ ବହୁତ ମାନେ ଜନସମୁଦ୍ର ହେବ ଏବଂ ଏତେ ଲୋକ ଚାଲିବେ ଯେ ଆମେ କଳନା କରିପାରୁନୁ। ମାନେ ମୋ ପାଖକୁ ଯାହା ଖବର ଆସୁଛି, ବହୁ ଲୋକ ଆସୁଛନ୍ତି, ରାସ୍ତାଘାଟ ସବୁଆଡ଼େ ମଧ୍ୟ ଚାଲିବେ। ଏବଂ ଆଜି ମଧ୍ୟ ଆମର ପ୍ରେସ୍ କନଫରେନ୍ସ ଥିଲା, ମୁଁ ତାଙ୍କୁ ପ୍ରେସ୍ରେ ମଧ୍ୟ କହିଛି ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାସ୍ତାରେ ହେବ, ଐତିହାସିକ କାର୍ଯ୍ୟକ୍ରମ ହେବ, ସ୍ପିରିଚୁଆଲ କାର୍ଯ୍ୟକ୍ରମ ମଧ୍ୟ ହେବ। ଏଇଥିରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଭକ୍ତରଣୀ ଦାସ ଆମର ସଭାପତି, ସେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କଠୁ ଆଶୀର୍ବାଦ ଭିକ୍ଷା କରିବେ।
ଏଇ ଯୋଉ ବଡ଼ କଥା ହେଉଛି ଯେ ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ଆସିବେ, ସେମାନେ ସତରେ କ'ଣ ଯୋଗାଯୋଗରେ ଅଛନ୍ତି? ମନେ କରନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ଦଳକୁ ଫେରିବେ କି? ପ୍ରଦୀପ ମାଝୀ ଦଳକୁ ଫେରିବେ କି? ଭୂପିନ୍ଦର ସିଂ ଫେରିବେ କି? ଚିରଞ୍ଜୀବ ବିଶ୍ୱାଳ ଫେରିବେ କି? ଏମାନେ ଯାଇଥିଲେ କାହିଁକି ଆଉ ଆସିବେ କାହିଁକି?
ଦେଖନ୍ତୁ, ବେଳେବେଳେ ବ୍ୟକ୍ତିର ଯେଉଁ ଯେତେବେଳେ ତାକୁ ବାଧା ହୁଏ, କ'ଣ ହୁଏ, କେତେବେଳେ କାହା ସାଙ୍ଗେ ପଲିଟିକାଲ ଇକ୍ୱେସନ୍ ଠିକ୍ ରହେ ନ ରହେ, ସେତେବେଳେ କିଏ କେତେବେଳେ କ'ଣ ନିଷ୍ପତ୍ତି ନେଇଛନ୍ତି ମୁଁ କହିପାରିବିନି। କିନ୍ତୁ ଦଳ ଯେତେବେଳେ ସମସ୍ତଙ୍କୁ ଆପଣେଇ ନେବା ପାଇଁ ଚାହୁଁଛି, ସେମାନେ ନିଶ୍ଚିତ ଭାବରେ ସେକେଣ୍ଡ ଥଟ୍ ନେବେ ଏବଂ ସେମାନେ ବିଚାର କରିବେ ଆସିବା ପାଇଁ।
କାହିଁକି ଆସିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଯଦି ଅଲଗା ଦଳରେ ସେମାନେ ସମ୍ମାନ ନ ପାଇବେ, ତାହେଲେ ଆସିବେନି କାହିଁକି? ଏବଂ ଆମେ ଯେତେବେଳେ ଆମର ପୁରୁଣା ଲୋକ, ତାଙ୍କ DNA କ'ଣ, ସେମାନଙ୍କୁ ଯଦି ତାଙ୍କ ରକ୍ତକୁ ଆପଣ ଯିଏ ଯେଉଁଠି ଥାଉ, ତାଙ୍କ ରକ୍ତକୁ ଯଦି ଆପଣ ପରୀକ୍ଷା କରିବେ, ତାହେଲେ ସେମାନେ ହେଉଛନ୍ତି କଂଗ୍ରେସ ଦଳରୁ ତିଆରି ହେଇଛନ୍ତି ଏବଂ ସେମାନେ କଂଗ୍ରେସ ଦଳର ଲୋକ।
ଆଉ DNA ଯଦି କଂଗ୍ରେସ, ତାହେଲେ ଏମାନେ ଛାଡୁଥିଲେ କାହିଁକି?
କୌଣସି କାରଣରୁ ଛାଡ଼ିଥିବେ କେତେବେଳେ।
ଏତେ ସଂଖ୍ୟାରେ ଛାଡ଼ିଲେ ଆଉ ବିଭିନ୍ନ ପଦ ପଦବୀରେ ରହିଲେ, MP ବନିଲେ, MLA ବନିଲେ, ତାପରେ ପୁଣି ତାଙ୍କ DNA ଯେହେତୁ କଂଗ୍ରେସ, ପୁଣି ପଳେଇ ଆସିବେ, କେମିତି ହବ?
ନା, ସେଟା ତ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଖୋଲା ହୃଦୟରେ ସଭାପତି ମହାଶୟ ଡାକରା ଦେଇଛନ୍ତି। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଗୋଟେ ଗୋଟେ ବିନ୍ଦୁରେ ସାଗର ହେବ ଏବଂ ଯେଉଁମାନେ ସବୁ ଯାହା ନାଁ ସବୁ ଆପଣମାନେ କହିଲେ, ସେମାନେ ମଧ୍ୟ ନିଜ ନିଜ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛନ୍ତି। ସେମାନେ ଗୋଟେ ଗୋଟେ ମହାନ ଜନନେତା ଏବଂ କଂଗ୍ରେସ ଦଳ ପାଇଁ ସେମାନେ ଜନନେତା ହେଇଥିଲେ। ତେଣୁ ସେମାନେ ଆସିବାର କିଛି ଆପତ୍ତି ନାହିଁ ବୋଲି ମୁଁ ବିଚାର କରେ। କିନ୍ତୁ ନିଷ୍ପତ୍ତି ତ ସେମାନଙ୍କୁ ନେବାକୁ ପଡ଼ିବ, ନିଷ୍ପତ୍ତି ସେମାନଙ୍କୁ ନେବାକୁ ପଡ଼ିବ।
ମୁଁ କହିଲେ ସେ ଆସିଯିବେ ସେଇଟା ନୁହେଁ, ଯିଏ ଗୋଟେ ପଲିଟିକାଲ
ଯୋଗାଯୋଗରେ ଅଛନ୍ତି କି ଆପଣଙ୍କ ସହିତ, ମାନେ ପାର୍ଟି ସହିତ, ଭକ୍ତବାବୁଙ୍କ ସହିତ?
ବହୁତ ଲୋକ ଯୋଗାଯୋଗରେ ଅଛନ୍ତି, କିନ୍ତୁ କିଏ ଯୋଗାଯୋଗରେ ଅଛନ୍ତି ମୋ ମୁହଁରୁ କହିବାଟା ଠିକ୍ ହେବ ନାହିଁ। ସେଇଟା ପିସିସି ସଭାପତି ମହାଶୟ କେତେବେଳେ କହିବେ ସେ ଜାଣିଥିବେ, କିନ୍ତୁ ବହୁ ଲୋକ ଯୋଗାଯୋଗରେ ଅଛନ୍ତି। ଦେଖନ୍ତୁ, କାଲି ପ୍ରଫୁଲ୍ଲ ମାଝୀ ମହାଶୟଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଛି। ପ୍ରଫୁଲ୍ଲ ମାଝୀକୁ ତିନି ତିନି ଥର ଏମଏଲଏ, ଆମ କଂଗ୍ରେସର ଏମଏଲଏ ଥିଲେ ଏବଂ ବାଇ ଇଲେକ୍ସନ୍ ଜିତିଥିଲେ ସ୍ୱର୍ଗତ ଗଦାଧର ମାଝୀ ଚାଲିଗଲା ପରେ। ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ଏଇଟା କ'ଣ ଗୋଟେ ମିନ୍ କରୁନି ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ପାଣ୍ଡୋରାସ୍ ବକ୍ସ ଖୋଲିଲା ଏବଂ ଜଣେ ଯେତେବେଳେ ପ୍ରଫୁଲ୍ଲ ବାବୁଙ୍କ ଭଳିଆ ଲୋକ କହିସାରିଲେଣି, ତାମାନେ ଆପଣ ଜାଣିପାରୁନାହାନ୍ତି। ଏବେ ଆପଣ ଦେଖିଲେ ସୁରେଶ କୁମାର ରାଉତରାୟ ମଧ୍ୟ କାଲି ଆସିକି ଯୋଗଦାନ ଦେଲେ। ଏଇଟା କ'ଣ ଗୋଟେ ଛୋଟ କଥା କି?